କୁଆଡ଼େ ନଥିଲା, କିନ୍ତୁ ଚାହୁଁ ଚାହୁଁ ଘଟିଗଲା ଅଘଟଣ। ଆଉ କିଛି ସମୟରେ ମୁଁ ଏଇ ନିଆଁରେ ଜଳି ଯାଇଥାନ୍ତି। ଦୋକାନରେ ଥିଲି ମୁଁ। ହଠାତ୍ ଦୋକାନରେ ମୁଁ ଠିଆ ହୋଇଥିବା ସ୍ଥାନଟି ଜଳିଉଠିଲା ଆଉ ଚାହୁଁ ଚାହୁଁ ସବୁଆଡ଼େ ବ୍ୟାପିଗଲା ନିଆଁ, ଯାହାକୁ ଦେଖି ଭୟରେ କଳେ କୌଶଳେ ଜୀବନକୁ ବଞ୍ଚାଇବା ପାଇଁ ସେ ଭୟାବହ ନିଆଁରୁ ବାହାରି ଆସିଲି। ମୋ ଜୀବନ ରକ୍ଷା ପାଇଗଲା। ହଁ ଆଜ୍ଞା, ଏଭଳି ଅଗ୍ନିକାଣ୍ଡ ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହ ଥାନା ଅନ୍ତର୍ଗତ ତିଲେଇମଲ୍ଟି ଗାଁରେ। ତିଲେଇମଲ୍ଟି ଗାଁର ଲିଙ୍ଗରାଜ ସିଂଙ୍କ ଘରେ ଗତକାଲି କୌଣସି କାରଣରୁ ନିଆଁ ଲାଗିଯିବାରୁ ତିନି ବଖରା ଘର ଜଳିଯିବା ସହ ତାଙ୍କର ରାସନ ଦୋକାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଯାହାଫଳରେ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି।
कल मैं खड़ी थी इधर, पता नहीं चला और आग पूरा फैल गया चारों तरफ। फिर मैं इधर से भागी, पापा लोग सारे लोग आके आग ये किए, बुझाए।
ଘରେ ଲାଗିଥିବା ନିଆଁ ଏତେ ଭୟଙ୍କର ଥିଲା ଯେ ଘରେ ଥିବା ସ୍ମାର୍ଟ ଟିଭି, ଦୁଇଟି ସ୍ମାର୍ଟଫୋନ୍, ସିଲିଂ ଫ୍ୟାନ୍, କବାଟ ଝରକା ଏବଂ ଘରର ଅନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣା ସମୟରେ ଲିଙ୍ଗରାଜ ସିଂ ଓ ତାଙ୍କର ବୋହୂ ଶିଳ୍ପା ଘରେ ଥିଲେ। ଉଭୟ ଏହି ନିଆଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗ୍ରାମବାସୀମାନେ ଆସି ଦୀର୍ଘ ଘଣ୍ଟା ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ବାନ୍ଧିଦେଲି। ଆଜି ଆସବାର୍କେ ଦେଖିଦେଲା ବେଲେ ଆଜ୍ଞା, ଇଲେକ୍ଟ୍ରିକ୍ ସର୍ଟ ହେଇଗଲା, କାଣା ହେଇଗଲା ଯେ। ଏଇଟା ଆଜ୍ଞା ହାରାହାରି 4 ବଜାର କଥା, 4, 4, 4:30 କି 4 ବଜିକି 10-15 ମିନିଟ୍ ଏମିତି ହେଇଥିବା। ନିଆଁ ଲାଗିଛି ସେ ଆଜ୍ଞା। ସବୁ ଚାରି ପାଞ୍ଚଟା ବଖରା, ଚାରିଟା ବଖରା ପୁରା ଜଳିଗଲା। ଗୋଟେ ଟିଭି ଜଳିଗଲା, ଦୁଇଟା ମୋବାଇଲ ଜଳିଗଲା, ସୋରଷୋ ତେଲ ଥିଲା, ରିଫାଇନ୍ ତେଲ ଥିଲା, ସବୁ ମାନେ ଦୋକାନର 75% ପୋଡ଼ିଗଲା ଆଜ୍ଞା।
ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।